ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତୁଳସୀ ଗଛ ଆପଣମାନେ କହିଥିଲେ କେତେଜଣ ଫ୍ରେଣ୍ଡସ୍, ତୁଳସୀ ଗଛର ଦିଅନ୍ତୁ ଭିଡ଼ିଓ। ମୁଁ ନିହାତି ଭାବରେ ଦେଉଛି ସେଇ ତୁଳସୀ ଗଛର ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜନ୍ଦା ଏଥିରେ, ବହୁତ ଜନ୍ଦା ଅଛି। ଆଉ ଏଇ ଜନ୍ଦାର ମୁଁ ବି ଦେଇ ସାରିଛି ଆପଣଙ୍କୁ, କିନ୍ତୁ ଆଜି ମୁଁ ଜନ୍ଦାର ଦେଉନି, କେବଳ ଗଛ କିପରି ଗ୍ରୋଥ୍ ହେବ ମୁଁ ଆପଣଙ୍କୁ ଦେଉଛି। ଏହିପରି ଭାବରେ ଆପଣ ଯଦି ମଧ୍ୟ ଝାଡ଼ି ନେବେ, ଆପଣଙ୍କର ଜନ୍ଦା ଗୁଡ଼ିକ ମଧ୍ୟ ପଳେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଝାଡ଼ି ନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ, ବହୁ ଜନ୍ଦା ହେଇଯାଇଛନ୍ତି, କିନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଛି। ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ। ଏଇଠି କିପରି ଭାବରେ ଆମେ ଗ୍ରୋଥ୍ କରିବା ଆଉ କିପରି କେୟାର ନେବା ଯେ ଗଛଟି ଏହିପରି ଗ୍ରୋଥ୍ ହେବ, ଆମେ କ'ଣ କରିବା? ପ୍ରଥମେ ମୁଁ ଆପଣଙ୍କୁ କହିଛି, ବଡ଼ ଯେହେତୁ ଗୋଟିଏ ଗମଲା ଯାହା ହେଉ, 6 ଇଞ୍ଚ ହେଉ, 8 ଇଞ୍ଚ ହେଉ, ଆପଣ ଯେମିତି ରଖୁଛନ୍ତି ରଖନ୍ତୁ, କିନ୍ତୁ ଗଛଟିକି ଗ୍ରୋଥ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗଛଟି ଗ୍ରୋଥ୍ କରିବାକୁ ହେଲେ ଆପଣ କ'ଣ କରିବେ ନା, ଟିକେ ଟିକେ ଏହିପରି ଭାବରେ ଆପଣ ଟିକେ ଟିକେ ଏମିତି ସଫ୍ଟ ପ୍ରୁନିଂ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି, ଆପଣ ଏହିପରି ଭାବରେ ପ୍ରୁନିଂ କରିନେବେ। ଦେଖନ୍ତୁ, ଏଠି ମଧ୍ୟ ଫୁଲ ତାର ଆସିଯାଇଛି, ଜଟ ଆସିଯାଇଛି। ଏଇ ଜଟ ହେବାକୁ ଦେବେନି। ଜଟ ଯଦି ଟିକିଏ ହେଉଛି, ଆପଣ କାଢ଼ି ନେବେ, କାହିଁକି ଗଛଟି ବୁଢ଼ା ହେଇଯିବାର ସମ୍ଭାବନା। ସେଥିପାଇଁ ଆପଣ ଟିକେ ଟିକେ ଏହିପରି ଭାବରେ କାଢ଼ି ନେବେ, ଠାକୁରଙ୍କୁ ଦେଇନେବେ। ମୁଁ ସବୁବେଳେ ଏମିତି କାଢ଼ି ନେଇକି ଠାକୁରଙ୍କୁ ଦେଇଦିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଯେତିକି ଏହିପରି ଭାବରେ କାଢ଼ିବେ, ଯେତେ ଆପଣ ଏମିତି କାଢ଼ୁଥିବେ, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେଉଥିବ। ଆଉ ଖାଲି କାଢ଼ି ନେଲେ ଫ୍ରେଣ୍ଡସ୍ ଗ୍ରୋଥ୍ ହେଇଯିବ ତାହା ନୁହେଁ, ତାକୁ ବି ଦେବାକୁ ପଡ଼ିବ କିଛି କିଛି ଫର୍ଟିଲାଇଜର୍ ସିଏ ବି। ଆଉ ଆପଣଙ୍କର ଘରେ ତ ନିହାତି ଭାବରେ ତୁଳସୀ ମା ପୂଜ୍ୟମାନ, ଆପଣ ଜାଣିଛନ୍ତି। ତୁଳସୀ ପୂଜା ନ କଲେ ଆପଣ ଠାକୁର ପୂଜା ବି କରିପାରିବେନି। ସେଥିପାଇଁ ଆମେ ତୁଳସୀ ପୂଜା ବି କରିବା ନିହାତି ଆବଶ୍ୟକ। ତାହେଲେ ଏଇ ତୁଳସୀ ପୂଜା ଯେଉଁ କରିବା, ଆମେ ଗଛଟି ରଖିବା, ଗଛଟି ମଧ୍ୟ ନିହାତି ଭାବରେ ଗ୍ରୋଥ୍ ହେବା ଆବଶ୍ୟକ। ଯଦି ଗଛଟି ମଧ୍ୟ ଗ୍ରୋଥ୍ ହେଇନି, ତାହେଲେ ଆମକୁ ମଧ୍ୟ ଭଲ ଲାଗିବନି। ଗଛଟି ଗ୍ରୋଥ୍ ହେଲେ ଆମକୁ ଶାନ୍ତି ଲାଗିବ, ଗଛଟି ଗ୍ରୋଥ୍ ହେଇଥିବ, ଆଉ ମଧ୍ୟ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ ଗଛଟି ଯେତେ ଭଲ ଅବସ୍ଥା ଆସିଲେ। ଯଦି ରୁଗ୍ଣ ଅବସ୍ଥା ଆସିଛି, ଆପଣମାନେ ମାର୍କ କରନ୍ତୁ, ଆପଣଙ୍କ ଘରେ ବିଲକୁଲ ହେବେ ହେଲେ କାହାର ଦେହ ଭଲ ରହିବନି, ଯିଏ ନା ଯିଏ ହେଲେ ପେସେଣ୍ଟ ହେଇ ପଡ଼ି ରହିବେ। ସେଥିପାଇଁ ଆମେ ଟିକେ ଗଛଟିକୁ ଆମେ ସବୁବେଳେ କେୟାର ନେବାକୁ ପଡ଼ିବ। ବର୍ଷା ଦିନ ଖାଲି ଆପଣ ଭାବିବେ ଯେ ଖରା ଦିନ ଗଛଟି ଖରାପ ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ଦିନର ଗଛଟି ହେଇଗଲାଣି, ତାହେଲେ ଏ ଗଛଟି ଏତେ ଗ୍ରୋଥ୍ କିପରି ହେଉଛି? ଆସନ୍ତୁ ଆମେ ଦେଖିନେବା ଭିଡ଼ିଓଟି। ତାହେଲେ ମୁଁ ଆପଣଙ୍କୁ ତ କହିଲି, ଟିକେ ଟିକେ ପ୍ରୁନିଂ ଏହିପରି ଭାବରେ କରିନେଉଥିବେ ଯେତେବେଳେ ଜଟ ଆସୁଛି। ଆଉ ମଧ୍ୟ କ'ଣ କରିବେ, ଟିକେ ଆପଣ ହୋଲ୍ ଗୁଡ଼ିକୁ ଚେକ୍ କରିନେବେ। ଚଉରାରେ ଲଗେଇଥିବେ, ଚଉରାରେ ପାଣିଟି ଦେଲେ, ଯେହେତୁ ବର୍ଷା ଦିନ ପାଣିଟି ସବୁବେଳେ ପାଇଁ ଚଉରାରେ ପଡ଼ିବ, ଆପଣ ଦେଖିବେ ନିଶ୍ଚିତ ଭାବରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ। ଯଦି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ତାହେଲେ ଗଛଟି ପଚିଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଟିକେ ଦେଖିନେବେ, ଆଉ ମଧ୍ୟ ଟିକେ କୋଡ଼ା ଖୋସା କରିନେବେ। ଯଦି କୋଡ଼ା ଖୋସା ନ କରିବେ, ପାଣି ଦିନ ରାତି 24 ଘଣ୍ଟା ରହି ରହି ଆପଣଙ୍କର ଗଛଟି ମଧ୍ୟ ଟିକେ ପାଇଗଲା ଭଳି ଲାଗିବ। ସେଥିପାଇଁ ଆପଣ ଗଛଟି ଟିକେ ଏହିପରି ଭାବରେ 15 ଦିନକୁ ଥରେ କୋଡ଼ା ଖୋସା କରି ନିଅନ୍ତୁ। ଆଉ ମଧ୍ୟ କ'ଣ କରିବେ ଦେଖନ୍ତୁ, ଗୋଟିଏ ଗମଲା ନେବେ। ଗୋଟିଏ ଗମଲା ନେଇ କ'ଣ ନେବା ନା, କିଛି ସୋରିଷ ପିଡ଼ିଆ ନେବା। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ କ'ଣ ହେବ ନା, nitrogen, phosphorus, potassium, zinc, sulphur ବହୁତ ମିଳିବ। ସେଥିପାଇଁ ଆମେ ଟିକେ ଏଇ ସୋରିଷ ପିଡ଼ିଆକୁ ଆମେ ଟିକେ ଟିକେ ଏହିପରି ଭାବରେ ଛିଞ୍ଚି ନେବା। ଦେଖନ୍ତୁ, ଗଛ ମୂଳରେ ଏହିପରି ଭାବରେ ଆମେ ଦେଇନେବା। ଯେହେତୁ ବର୍ଷା ଦିନ ସବୁବେଳେ ଗଛଟି ଥଣ୍ଡାରେ ରହିଲେ, ସେଥିପାଇଁ ସୋରିଷ ପିଡ଼ିଆ ଏମିତି ଟିକେ ଗୁଣ୍ଡ କରିକି ଆମେ ପକାଇ ନେବା। ଗୋଟିଏ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପକାଇବେ। ଆଉ ମଧ୍ୟ କ'ଣ ପକାଇବେ ନା, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ, ସେଇ ପାଚିଲା କଦଳୀ ଚୋପାକୁ ଶୁଖେଇ ଆପଣ ଏହିପରି ଭାବରେ ଟିକେ ପାଉଡ଼ର ବନେଇଦେବେ ଗ୍ରାଇଣ୍ଡରରେ। ଏଇ ପାଉଡ଼ରକୁ ଆପଣ କ'ଣ କରିବେ ନା, ଟିକେ ଟିକେ ଏହିପରି ଭାବରେ ଛିଞ୍ଚି ନେବେ ତାଙ୍କ ମୂଳରେ। ଦେଖ, 2 ଚାମଚ।
ଛିଞ୍ଚି ନେବା। ବର୍ତ୍ତମାନ ଦେଇନେଲି। ଏଥିରେ ମଧ୍ୟ ଫସ୍ଫରସ୍, ପୋଟାସିୟମ୍, ସଲଫର ଏଥିରେ ମଧ୍ୟ ଅଛି। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଦେବା। କ'ଣ ଏଇଠି? ଏଠି କ'ଣ ଜାଣିଛନ୍ତି? ଆପଣଙ୍କର ରୋଷେଇ ଘରେ ଅଛି ହଳଦୀ ପାଉଡ଼ର। ଏଇ ହଳଦୀ ପାଉଡ଼ରଟି ଆପଣ ଟିକେ ଆଣିବେ। ଏଥିରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏଇଠି ଦେଲେ ଆପଣଙ୍କ ଗଛରେ କିଛି ରୋଗ ହେବ ନାହିଁ, ମଧ୍ୟ ଗଛଟି ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ଆମେ କିଛି ଏଇ ହଳଦୀ ପାଉଡ଼ର ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ସାରିଲା ପରେ କ'ଣ କରିବି ନା, ଟିକେ ଟିକେ ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିଟି ହାଲକା ହେଇଯାଇଛି। ଆମେ ସେଇ ମାଟିରେ ଏଇ ଫର୍ଟିଲାଇଜର୍ ଗୁଡ଼ିକୁ ମିଶାଇ ନେବା। କ'ଣ କ'ଣ ଦେଲି ନା, ସୋରିଷ ପିଡ଼ିଆ ଦେଲି, କଦଳୀ ଚୋପାର ଫର୍ଟିଲାଇଜର୍ଟି ଦେଲି, ଆଉ ମଧ୍ୟ ହଳଦୀ ପାଉଡ଼ରଟି ଦେଲି। ଏତିକୁ ଆପଣ ଟିକେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ମାଟି ଦେହରେ ବର୍ତ୍ତମାନ ମିଶାଇ ନେଲି। ଏବେ କ'ଣ କରିବା ନା, ଜଣେ ଫ୍ରେଣ୍ଡସ୍ ବି କହିଥିଲେ ତାଙ୍କର ତୁଳସୀ ଗଛରେ କଳା ପିମ୍ପୁଡ଼ି ଲାଗୁଛି ଆଉ ଜନ୍ଦା ମଧ୍ୟ ଲାଗୁଛି। ମୁଁ ବି ଆପଣଙ୍କୁ ସେୟାର କଲି, ଜନ୍ଦା ଲାଗିଥିଲା, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କଲି। ବର୍ତ୍ତମାନ କେମିତି ଜନ୍ଦା ଲାଗିବନି ଆଉ କ'ଣ ପକାଇବା ତୁଳସୀ ଗଛରେ ଦେଖିବା। ଏବେ ଆମେ କ'ଣ କରିବା ନା, ଟିକେ ଏମିତି ହଳଦୀ ପାଉଡ଼ରକୁ ଏମିତି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ହଳଦୀ ପାଉଡ଼ରକୁ ଏହିପରି ଭାବରେ ଆମେ ଛିଞ୍ଚି ନେବା। ଯେତେବେଳେ ବର୍ଷା ହେଉନଥିବ ଫ୍ରେଣ୍ଡସ୍, ଯଦି ବର୍ଷା ହେଉଥିବ ସବୁଯାକ ଧୋଇ ହେଇଯିବ, ଆପଣଙ୍କର ପକାଇଲେ ବି କିଛି ଲାଭ ହେବନି। ଆପଣ ଏହିପରି ଭାବରେ ହଳଦୀ ପାଉଡ଼ରକୁ ଦେଖନ୍ତୁ, ଏହିପରି ଭାବରେ ଛିଞ୍ଚି ନେବେ। ଯଦି ଛିଞ୍ଚି ନେବେ, ଆପଣଙ୍କର ପିମ୍ପୁଡ଼ି ଯାହା ଜନ୍ଦା ଆପଣଙ୍କର ଯାହା ଥିବ ସବୁ ପଳେଇବେ। ଦେଖନ୍ତୁ, କିନ୍ତୁ ଏହିପରି ଖରା ହେବା ଦରକାର। ଖରା ହେଲେ ହିଁ ଆପଣ ଯଦି ପକାଇ ନେବେ ତାହେଲେ ଗଛରେ ଯାହା ଜଉ ପୋକ ଥିବ ପଳେଇବେ, ଜଉ ପୋକ ମରିଯିବେ, ଆଉ ମଧ୍ୟ ଜନ୍ଦା ପିମ୍ପୁଡ଼ି ଥିଲେ ମଧ୍ୟ ସବୁ ପଳେଇବେ। ଏତିକି ହିଁ କରନ୍ତୁ। ଏତିକି କଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଶାଖା ପ୍ରଶାଖା ଆସି ଆପଣଙ୍କର ଗଛଟି ଗ୍ରୋଥ୍ ହେଇ ଭଲ ଭାବରେ ଏହିପରି ହେବ, ଆଉ ଗଛଟିର ପତ୍ର ମଧ୍ୟ ବଡ଼ ବଡ଼ ହେବ। ଦେଖିଲେ ତ ଫ୍ରେଣ୍ଡସ୍, ଗୋଟିଏ ଗଛ କେତେ ଗ୍ରୋଥ୍ ହେଇଛି, ଏବର ଗଛ ବି ନୁହେଁ। ସେଥିପାଇଁ ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ। ଆପଣ କେୟାର ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଯେଉଁ ଜଉ ପୋକ ଥିବ ମରିଯିବ, ଯାହା ଫଙ୍ଗସ୍ ଥିବେ ମରିଯିବେ, ଆଉ ଆପଣଙ୍କର ଗଛଟି ମଧ୍ୟ ଭଲ ସୁସ୍ଥ ହୋଇ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ ଯାହା ଦରକାର ଆପଣଙ୍କର କୌଣସି ଗଛରେ ଉପରେ, ତାହେଲେ ମୋତେ କମେଣ୍ଟ ନିହାତି ଭାବରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଯଦି ଦେଇପାରିନି ତାହେଲେ ସରି, ଆଉ ଥରେ ପୁନର୍ବାର ଆପଣ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।